ପ୍ରେମ କରି ମିଠା ମିଠା କଥା କହିଲା, ମୌକା ଦେଖି ଭିଡିଓ ରେକର୍ଡିଂ କଲା, ଶେଷରେ ଭିଡିଓ ଭାଇରାଲ କରିଦେଲା ସୈତାନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ପ୍ରଥମେ ପ୍ରେମ ଓ ଭିଡିଓ କଲ୍ ମାଧ୍ୟମରେ ନଗ୍ନ ଭିଡିଓ ରେକର୍ଡିଂ କରି ଭାଇରାଲ ଅଭିଯୋଗରେ ସୋମବାର ସକାଳେ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରେଢ଼ାଖୋଲ ପୋଲିସ। ଗିରଫ ଯୁବକ ଜଣକ ହେଲେ କିସିଣ୍ଡା ଥାନା ଅନ୍ତର୍ଗତ ସୋଣ ଗ୍ରାମର ମନୋଜ ପ୍ରଧାନ। ମିଳିଥିବା ସୂଚନା ଅନୁଯାୟୀ, ନାବାଳିକା ଯୁବତୀଙ୍କ ସହିତ ମନୋଜଙ୍କ ଏକ ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ଏବଂ ଉଭୟ ଭିଡିଓ କଲ୍ ମାଧ୍ୟମରେ ପ୍ରେମ ସମ୍ପର୍କ ରଖିଥିଲେ। ଏହାର ସୁଯୋଗ ନେଇ ଉକ୍ତ ନାବାଳିକାର ନଗ୍ନ ଭିଡିଓ ସବୁକୁ ମନୋଜ ପ୍ରଧାନ ରେକର୍ଡିଂ କରିଥିଲା। ଏହା ନାବାଳିକାର ପରିବାର ଲୋକେ ଜାଣିବା ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଛିନ୍ନ ହୋଇଥିଲା। ତେଣୁ ପ୍ରେମିକ ମନୋଜ ପ୍ରଧାନ ନାବାଳିକାର ନଗ୍ନ ଭିଡିଓ ସବୁକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲା। ଏନେଇ ଗତ ମାର୍ଚ୍ଚ 18 ତାରିଖରେ ପରିବାର ଲୋକେ ରେଢ଼ାଖୋଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରି ପ୍ରେମିକ ମନୋଜ ପ୍ରଧାନଙ୍କୁ ଗିରଫ କରି ସମ୍ବଲପୁର ପୋକ୍ସୋ କୋର୍ଟରେ ହାଜର କରିଛି। ନାକଡ଼ି ଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ରାଜ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।